ଆରମ୍ଭ ହେଲା ସକାଳୁଆ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ସକାଳ 6:30ରୁ 10:30 ଯାଏଁ ଚାଲିବ ସ୍କୁଲ। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ସକାଳୁଆ ଛୁଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଚଳିତ ବର୍ଷ ନୁହେଁ, ଏଣିକି ପ୍ରତିବର୍ଷ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲିବ ବୋଲି ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏ ବଡ଼ ଖବର ଆସିଛି। ଖରାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରବେଶ ଉତ୍ସବ ମଧ୍ୟ ଆଗକୁ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ତା ପୂର୍ବରୁ ସକାଳୁଆ ଛୁଟି, ସକାଳୁଆ ସ୍କୁଲ ନିର୍ଦ୍ଦେଶ ଘୋଷଣା ହେଇଛି। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ଏ ସକାଳୁଆ ସ୍କୁଲ ଚାଲିବ। କେତେ ଦିନ ଚାଲିବ ବର୍ତ୍ତମାନ ସମୟରେ ତା ଉପରେ ନଜର, କାହିଁକିନା ଖରାକୁ ଦୃଷ୍ଟିରେ ରଖି ବେଳେବେଳେ ଏପ୍ରିଲ 15, 20, 25 ଭିତରେ ଗ୍ରୀଷ୍ମ ଛୁଟି ନିର୍ଦ୍ଦେଶ ମଧ୍ୟ ହୋଇଯାଏ। ଏସବୁ ଭିତରେ ସକାଳ 6:30ରୁ 10:30 ଖରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି ସକାଳ ସ୍କୁଲ କରିବା ପାଇଁ। ଆସନ୍ତାକାଲି ତ ଗୁଡ୍ ଫ୍ରାଇଡେ ରହିଛି, ପରବର୍ତ୍ତୀ ସମୟରେ ଶନିବାର ସକାଳ ସ୍କୁଲ ଏମିତିରେ ଥାଏ, ପରବର୍ତ୍ତୀ ସମୟରେ ରବିବାର ଆଉ ତାପରେ ସୋମବାରରୁ ସକାଳ ସ୍କୁଲ ମଧ୍ୟ ଆରମ୍ଭ ହୋଇଯାଉଛି।